ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତ ଆଜି SA1ର ଦ୍ୱିତୀୟ ଦିନ ସରିଯାଇଛେ ଏବଂ ଆସନ୍ତାକାଲି ସାଇନ୍ସର ଏବଂ TLH କିମ୍ବା TLSର ଏକ୍ଜାମଟା ହେବାକୁ ଯାଉଛି। ତ ସେଇ ଏକ୍ଜାମରେ ଆମକୁ ବେଟର୍ ପରଫର୍ମାନ୍ସ କରବାର୍ ଲାଗି ମୁଇଁ ଆଜି ଗୋଟେ ସାଇନ୍ସର ଗୋଟେ ସେଟ୍ଟେ ନେଇ ଆସିଛେ, ଯେନ୍ଟାକି ମୋଷ୍ଟ ପ୍ରୋବାବୁଲ୍ ରହେବା ଏବଂ ଏଥିରେ ମଧ୍ୟ ସେମ୍ 1ରୁ 50 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରହେବା। ତାର ସାଙ୍ଗେ ସାଙ୍ଗେ ଯଦି ପୂର୍ବ ଭିଡ଼ିଓ ମାନେ ନାଇଁ ଦେଖି, ତ ଭିଡ଼ିଓ ତଲେ ଲିଙ୍କ୍ ଦିଆହେଇছে ଡିସ୍କ୍ରିପ୍ସନ୍ରେ, ଯାଇକରି ଦେଖିଦେମା ଏବଂ ଏ ଭିଡ଼ିଓକେ ଆମକୁ ଫୁଲ୍ଲି କମ୍ପ୍ଲିଟଲି ଦେଖବାରେ ପଡ଼ବା, ଯାହାଦ୍ୱାରା ଆମକୁ ବେଟର୍ ରେଜଲ୍ଟ ରଖିପାରମା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା ବେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା, କଳା କପର ଉପରେ, ସରି, କପର ଉପରେ କଳା ରଙ୍ଗର ସ୍ତରଟି ଡ୍ୟାସ୍। ତ ପ୍ରଥମ କ୍ୱେଶ୍ଚନ୍ ଦେଲା ବେଲେ କପର ଉପରେ କଳା ରଙ୍ଗର ସ୍ତରଟି ଡ୍ୟାସ୍। ତ କପର ଉପରେ କଳା ରଙ୍ଗର ସ୍ତର ବା ଆସ୍ତରଣ ହେଉଛି କପର ଅକ୍ସାଇଡ୍, ହେଲା, କପର ଅକ୍ସାଇଡ୍ CuO, ହେଲା। ନେକ୍ସଟ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାରଣ ବିଜାରଣ ପ୍ରତିକ୍ରିୟା ନୁହେଁ? କେନ୍ଟା ନେଇ ସେ ନା 2Cu plus O2 ତାପ, ମାନେ ତାପ ପ୍ରୟୋଗ କଲେ 2CuO, ଏଇଟା ହୁଏ, ମାନେ ଜାରଣ ବିଜାରଣ ନୁହେଁ। 3 ନମ୍ବର କ୍ୱେଶ୍ଚନ୍ କହିଲା, CuO plus H2 is equal to Cu plus H2O, ଏଇଟା କେନ୍ ପ୍ରତିକ୍ରିୟା ବୋଲିକିରି କହିଛି। ଏଇଟା କେନ୍ ପ୍ରତିକ୍ରିୟା ହେବା ବୋଲେ ନା ହେବା ଜାରଣ ଏବଂ ବିଜାରଣ, ହେଲା। ଦେଖ, ଏଥିନର ଏ କ୍ୱେଶ୍ଚନ୍ର ଆନ୍ସର୍ଟା ଇନ ଅଛି ପିଲେ, ଦେଖ ଦେଇଛି, ହେଲା। ନେକ୍ସଟ କହିଲା, 4 ନମ୍ବର କ୍ୱେଶ୍ଚନ୍ କହିଲା, ଖାଦ୍ୟ ପଦାର୍ଥ O2 ସଂସ୍ପର୍ଶରେ ଆସିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏଟା କହେମା ବେଲେ କାଣା ନା ସଢ଼ା ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ କହିଲା, MnO2 plus 4HCl ତୀର ଚିହ୍ନ MnCl2 plus 2H2O plus Cl2 ସମୀକରଣରେ କେତୋଟି ବିଜାରିତ ହୋଇଛି ବା କେଉଁଟି ବିଜାରିତ ହୋଇଛି? କେନ୍ଟା ହେଇଛି ବିଜାରିତ? MnO2ଟା ବିଜାରିତ ହେଇଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, A plus BC is equal to AC plus B, ଏଇଟା କେନ୍ ପ୍ରକ୍ରିୟାର ଅନ୍ତର୍ଗତ ବୋଲିକିରି କହିଛି। ଏଇଟା କେନ୍ ପ୍ରକ୍ରିୟାର ଅନ୍ତର୍ଗତ ହେବା ବୋଲେ ନା ଏଇଟା ହେବ ବିସ୍ଥାପନ, ଅପସନ୍ ନମ୍ବର ସି। 7 ନମ୍ବର କ୍ୱେଶ୍ଚନ୍ କହିଲା, CuSO4 ଦ୍ରବଣରେ ଲୁହା କଣ୍ଟା ବୁଡ଼ାଇଲେ ଈଷତ୍ ସବୁଜ ରଙ୍ଗର ଯୌଗିକଟି ଡ୍ୟାସ୍ ବୋଲିକିରି କହିଛି। ଏଇଟା ହେବା ferrous sulphate, FeSO4, option number B। 8 number question କହିଲା, NaCl, ସରି, କେନ୍ଟା ଧଳା ଅବକ୍ଷେପ ବୋଲିକିରି କହିছে। ତ କେନ୍ଟା ଧଳା ଅବକ୍ଷେପ ନା BaSO4, ଯେନ୍ଟାକି ବେରିୟମ୍ ସଲଫେଟ୍ ହେବା ଧଳା ଅବକ୍ଷେପ, ହେଲା। ନବମ ନମ୍ବର କ୍ୱେଶ୍ଚନ୍ କହିଲା, 0.1 M NaOH ର pH କେତେ? ହେଲା, ତ ତାର pH କେତେ ହେବା ନା ତାର pH ହେବା 13। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନ କରେ? କେନ୍ଟା କରସି ବେଲେ କେନ୍ଟା କରବା ନା ଅପସନ୍ ନମ୍ବର ଏ ହେଇଯିବା, NaHCO3। Next question କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟିର pH କମ୍ ହୋଇଥାଏ ବୋଲିକିରି କହିছে। ତ କେନ୍ ଦିନର pH କମ୍ ହେବା ନା ଲେମ୍ବୁ ରସର pH କମ୍ ଅଛି, ଅପସନ୍ ଯାହା ଅଛି, ହେଲା ବୋଲେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ କହିଲା, ଦାନ୍ତର ବହିରାବରଣ ଡ୍ୟାସ୍ ଦ୍ୱାରା ଗଠିତ। ଦାନ୍ତର ବହିରାବରଣ କ୍ୟାଲସିୟମ୍ ଫସଫେଟ୍ ଦ୍ୱାରା ଗଠିତ। ନେକ୍ସଟ କ୍ୱେଶ୍ଚନ୍ କହିଲା, କେଉଁଟିର pH ସର୍ବାଧିକ? କେନ୍ ଦିନର pH ସର୍ବାଧିକ ନା ଏଇଟା ହେବା NaOH, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, 14 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? କେନ୍ଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲିକିରି ନେଇ ସେ ବୋଲିକିରି କହିছে। ତ ଏଇଟା ହେବା ପିଲେ ଲବଣ ପ୍ଲସ୍ ଜଳ। MgCl2ରେ ଯୌଗିକ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? କେତେଟା ଇଲେକ୍ଟ୍ରନ୍ ଭାଗ ନେବେ ନା 16ଟା ନେବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ କଲା 16 number, A plus B equal to C, A electron ଦାନ କରେ, B electron ଗ୍ରହଣ କରେ, ତେବେ ସିର କେଉଁ ଗୁଣ ନଥାଏ ବୋଲିକିରି କହିଛି। ତ ଏଇଟା କେନ୍ ଗୁଣ ନଥାଏ ହେବା? ଏଇଟା ହେବା ନିମ୍ନ ଗଳନାଙ୍କ ବିଶିଷ୍ଟ ହେବା, ହେଲା, ନିମ୍ନ ଗଳନାଙ୍କ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କାହାର ସଂଯୋଜକ ଇଲେକ୍ଟ୍ରନ୍ ବା ସଂଯୋଜକ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାଏ? କାହାର ଥିବା ନା ଏଇଟା ହେବା ନୋବଲ ଗ୍ୟାସ୍ ମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ପୁରା ଫୁଲ୍ଲି ରହିଥିସି। ଯାହାର ତାର ମାନେ ଫୁଲ୍ଲି ରହେବା K, L, M, N, ଯାହାର ତାର ମାନେ ଫୁଲ୍ଲି ରହେବା, ଇନ ସପୋଜ 2 ରହେଲା, ସରି, ଇନ 8, ଯଦି 8 ରହେଲା, କ୍ଲିୟର ହେବା ଏଇଟା। ତ କ୍ଲିୟର ହେଲା ବେଳେ ଯାହାର କ୍ଲିୟର ଆସେ ତାହାକେ ବୋଲମା ନୋବେଲ ଗ୍ୟାସ୍, ହେଲା। 18 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ ବୋଲିକି କହିছে। କାହାର ନେଇନ ନା, ଏଇଟା ଅପସନ୍ ହେଇଯିବା ପିଲେ ପଟାସିୟମ୍, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ଗୁଡ଼ିକର ରାସାୟନିକ ପ୍ରକ୍ରିୟା ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ? କେନ୍ଟା ନାଇଁ କରନ୍ ନା ନୋବେଲ ଗ୍ୟାସ୍ ନାଇଁ କରନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ହିଲିୟମ୍ ବ୍ୟତୀତ ନୋବେଲ ଗ୍ୟାସ୍ ଗୁଡ଼ିକର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାଏ? ହିଲିୟମ୍ ବ୍ୟତୀତ କେତେଟା ରହିବା ନା ବାକି ସବୁ ନୋବେଲ ଗ୍ୟାସ୍ ମାନଙ୍କର 8 ହିଁ ରହିସି, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା ବେଲେ 21 ନମ୍ବର ଦେଖ, 21 ନମ୍ବର କାଣା କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆୟନିକ ଯୌଗିକ ଅଟେ ବୋଲିକି କହିଛି। ମାନେ ଅପସନ୍ ଯଦି ଦେଖମା ବେଲେ NaCl, HCl, ଆଉ ଗୋଟେ ଦେଇଛେ CCl, ଆଉ ଗୋଟେ ଦେଇଛେ KCl। ତ କେନ୍ କେନ୍ଟା ଆୟନିକ ଯୌଗିକ ହେବା ପିଲେ? ଦେଖ, NaCl ଗୋଟେ ହେବା ଆଉ KCl ଗୋଟେ ହେବା। ତ କେନ୍ ଦିନ ଅଛି? I R ଏବଂ AV, option number D, ହେଲା। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଦ୍ୱିବନ୍ଧ ଥିବା ଚକ୍ରୀୟ କାର୍ବନ ଯୌଗିକଟି କିଏ? କିଏ ହେବା ଏଇଟା? ବେଞ୍ଜିନ୍। C5H12 ଯୌଗିକ ଆଇସୋମର ସଂଖ୍ୟା କେତେ? C5H12ର ଆଇସୋମର ଯୌଗିକ ସଂଖ୍ୟା ହେଉଛି 3, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ମିଥାଇଲ୍ କ୍ଲୋରାଇଡ୍ ଯୌଗିକରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ଗୁଡ଼ିକର ସମଷ୍ଟି କେତେ? କେତେ ହେବା ଏଇଟା? 24। ନେକ୍ସଟ, ଭିନେଗାରରେ ଥିବା ଜୈବିକ ଅମ୍ଳର ନାମ କ'ଣ? ଭିନେଗାରରେ ଥିବା ଜୈବିକ ଅମ୍ଳର ନାମ ହେଉଛି ଏସିଟିକ୍ ଏସିଡ୍। 26 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଟି ଆଲୋକ ଶ୍ଳେଷଣ ରାସାୟନିକ ପ୍ରକ୍ରିୟାର ସୋପାନ ନୁହେଁ? କେନ୍ଟା ନାହିଁ ସେ ବୋଲିକରି କହିছে। ତ ଏଥିର ଆନ୍ସର୍ ହେଇଯିବା ବେଲେ ଅପସନ୍ ନମ୍ବର ଡି, ହେଲା। ଅପସନ୍ ନମ୍ବର ଡି, ଯେନ୍ଟାକି ଗ୍ଲୁକୋଜ ଅଣୁର ବିଘଟନରୁ ପାଇରୁଭିକ୍ ଅମ୍ଳ ସୃଷ୍ଟି କରିବାଟା। 27 ନମ୍ବର କ୍ୱେଶ୍ଚନ୍ ଅଛି, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନ ଆବଶ୍ୟକ ରହିଥାଏ ବୋଲିକରି କହିଛି। କେନ୍ଟା ଆବଶ୍ୟକ ହେବା? କ୍ଲୋରୋଫିଲ୍, ଜଳ, ଆଲୋକ, ହେଲା। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁଟି ସହଜୀବୀୟ ପୋଷଣର ଉଦାହରଣ ନୁହେଁ ବୋଲିକରି କହିଛି। କେନ୍ଟା ସହଜୀବୀୟ ପୋଷଣର ଉଦାହରଣ ନାଇଁ ହୁଏ ବୋଲେ? ତ ଏଥିର ଆନ୍ସର୍ ହେଇଯିବା ଦେଖ, ଯେନ୍ଟାକି 28 ନମ୍ବରର ମୁଣ୍ଡରେ ବଢ଼ୁଥିବା ଉକୁଣି, ହେଲା, ଏଇଟା ନାଇଁ ସେ, ଏଇଟା ହେଉଛି ପରଜୀବୀୟ ପୋଷଣ, ବୁଝିପାରିଲ? ସହଜୀବୀୟ ନୁହେଁ ସେ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ କହିଲା, ଖାଦ୍ୟ ଅଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀର ସଠିକ୍ ପ୍ରକାର ଭେଦ? ଖାଦ୍ୟ ଅଭ୍ୟାସ କରି କରି ଏ ଭିତରୁ ତ କେହି ତ ନେଇ ସେ ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ ହଁ, ଅପସନ୍ ନମ୍ବର ସି ଯିବା, ଶାକାହାରୀ ଓ ଶାକାହାରୀ, ମାଂସାହାରୀ, ସର୍ବାହାରୀ, ହେଲା, ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ। 30 ନମ୍ବର କ୍ୱେଶ୍ଚନ୍ କହିଲା, ଅବସ୍ଥାନ ଅନୁଯାୟୀ କେଉଁଟି ପାକନଳୀର ସଠିକ୍ କ୍ରମ ଅଟେ? ଯଦି ଦେଖମା କେନ୍ଟା ପାକନଳୀର ସଠିକ୍ କ୍ରମ ହେବା, ପହଲା ପାଟି ହେବା, ତାପରେ ମୁଖ ଗହ୍ୱର, ତାପରେ ଗ୍ରସଣୀ, ତାପରେ ନିଗଳ, ତାପରେ ପାକସ୍ଥଳୀ, ହେଲା। 31 ନମ୍ବର କ୍ୱେଶ୍ଚନ୍ କଲା, କେଉଁଟି ଆଲୋକ ଶ୍ଳେଷଣର ରାସାୟନିକ ପ୍ରକ୍ରିୟାର ସୋପାନ ନୁହେଁ? କେନ୍ଟା ନୁହେଁ ସେ ବୋଲିକରି କହିଛେ। କେନ୍ଟା ହେବ? ଗ୍ଲୁକୋଜ ଅଣୁର ବିଘଟନରୁ ପାଇରୁଭିକ୍ ଅମ୍ଳ ସୃଷ୍ଟି କରିବାଟା ନିଶ୍ଚୟ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନ ଆବଶ୍ୟକ ବୋଲିକରି କହିଛେ। ସେମ୍ କ୍ୱେଶ୍ଚନ୍ ଦେଖ ପିଲେ, ଯେନ୍ଟାକି ବର୍ତ୍ତମାନ ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ରେ କରିଦେଲା, କ୍ଲୋରୋଫିଲ୍, ଜଳ ଏବଂ ଆଲୋକ, ଅପସନ୍ ନମ୍ବର ଡି। 33 ନମ୍ବର କ୍ୱେଶ୍ଚନ୍ କହିଲା, ବିଭିନ୍ନ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ ସେ ବୋଲିକରି କହିছে। ତ ଏଇଟା କେନ୍ଟା ହେବା ବେଲେ ଦେଖ, ଅପସନ୍ ନମ୍ବର ସି, ଯେନ୍ଟାକି ବେଙ୍ଗ କେବଳ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରସି ବୋଲିକରି କହିছে, ଏଇଟା ଫେଲ୍ ଅଛି, ହେଲା। ବେଙ୍ଗ କାଁ କରବା ନା ଚର୍ମ ଦ୍ୱାରା ବି କରସି, ଗାଳି ଦ୍ୱାରା ବି କରସି। ନେକ୍ସଟ କ୍ୱେଶ୍ଚନ୍ କହିଲା 34 ନମ୍ବର, କେଉଁ ଉକ୍ତିଟି ଶ୍ୱସନର ବିଶେଷତ୍ୱ ନୁହେଁ? କେନ୍ଟା ଶ୍ୱସନର ବିଶେଷତ୍ୱ ନୁହେଁ ସେ ବୋଲିକରି କହିଛି। ତ କେନ୍ଟା ହେବା? ଅପସନ୍ ନମ୍ବର ବି, ଯେନ୍ଟାକି ଅପଜୀବୀ ଶ୍ୱସନରେ ଗୋଟିଏ ପାଇରୁଭେଟ୍ ଅଣୁରୁ ସୁରାସାର କିଣ୍ୱନରୁ ଅଧିକ ଶକ୍ତି ଉତ୍ପନ୍ନ ହେବାଟା ବିଶେଷତ୍ୱ ନୁହେଁ ସେ ବୋଲିକରି ହେବା, ହେଲା। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ତଥ୍ୟଟି ବାୟୁ ଉପଜୀବୀ ଶ୍ୱସନ ସମ୍ପର୍କିତ ସଠିକ୍ ଉକ୍ତି ନୁହେଁ ସେ ବୋଲିକରି କହିছে। କେନ୍ଟା ହେବା ଦେଖ ପିଲେ, ପହଲା କ୍ୱେଶ୍ଚନ୍ ଦେଇଛେ, ପହଲା ଅପସନ୍ରେ ଦେଇଛେ ଏଥିପାଇଁ CO2 ଆବଶ୍ୟକ ବୋଲିକରି କହିছে, କିଛି ଆବଶ୍ୟକ ନୁହେଁ, CO2 ଆବଶ୍ୟକ ନୁହେଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା 36 ନମ୍ବର, କେଉଁ ତଥ୍ୟଟି ବାୟୁ ଉପଜୀବୀ ଶ୍ୱସନ ସମ୍ପର୍କିତ ସଠିକ୍ ଉକ୍ତି ବୋଲିକରି କହିଛି? ତ ଉପଜୀବୀର ସଠିକ୍ ଉକ୍ତି କେନ୍ଟା ହେବା ବୋଲିକରି କହିଛି। ତ ସଠିକ୍ ଉକ୍ତି କେନ୍ଟା ହେବା ନା ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ହେଲା। ଠିକ୍ ନୁହେଁ ସେ ବୋଲିଛି ବେଲେ, ହେଲା, ଉକ୍ତି ଠିକ୍ ନୁହେଁ ବୋଲିଛି ବେଲେ କାଣା ହେବା? ଅସମ୍ପୂର୍ଣ୍ଣ ଜାରଣ ଫେଲ୍ ହେବା। ଏଟା ସମ୍ପୂର୍ଣ୍ଣ ଜାରଣ ହେସି ପୁରା। ନେକ୍ସଟ କ୍ୱେଶ୍ଚନ୍ କହିଲା, କେଉଁଟି ବାୟୁ ଅପଜୀବୀ ଶ୍ୱସନରେ ପେଶୀକୋଷର ଶର୍କରାରେ ଅନ୍ତିମ ପରିଣତିର ଅଟେ? କେନ୍ଟା ହେବା? ଇଦିନର ଅପସନ୍ ହେଇଯିବା ପିଲେ ଲାକ୍ଟିକ୍ ଅମ୍ଳ ଓ ଶକ୍ତି, ଅପସନ୍ ନମ୍ବର ବି। 38 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁ ଜୀବ ଉଭୟ ଗାଳି ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? କେନ୍ଟା କରସି? ବର୍ତ୍ତମାନ ମୁଇଁ କହିଛେ ପ୍ରିଭିୟସ୍ କ୍ୱେଶ୍ଚନ୍ରେ, ଯେନ୍ଟାକି ବେଙ୍ଗ, ହେଲା। ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍ କହିଲା, ହିମୋଗ୍ଲୋବିନ୍ ଅକ୍ସିଜେନ୍ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ହିମୋଗ୍ଲୋବିନ୍ ଅକ୍ସିଜେନ୍ ଗ୍ରହଣ କରିକି କାଣା ହେସି ନା ଅକ୍ସି ହିମୋଗ୍ଲୋବିନ୍ ହେସି, ଅକ୍ସି ହିମୋଗ୍ଲୋବିନ୍, ଅପସନ୍ ନମ୍ବର ସି। ପତ୍ରରେ ପ୍ରସ୍ତୁତ ଶ୍ୱେତସାର କେଉଁ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ? କେନ୍ ଟିସୁ ଦ୍ୱାରା ହେସି ନା ଫ୍ଲୋଏମ୍ ଦ୍ୱାରା ହେବା। ନିମ୍ନୋକ୍ତ କେଉଁ ପ୍ରାଣୀର ଅମ୍ଳଜାନର ଆବଶ୍ୟକତା କମ୍ ରହିଥାଏ? କାହାର କମ୍ ଥିସି ନା ବେଙ୍ଗ। 42 ନମ୍ବର କ୍ୱେଶ୍ଚନ୍ କହିଲା, ହୃତ୍ପିଣ୍ଡର ପ୍ରସାରଣ ବେଳର ଚାପକୁ କ'ଣ କୁହାଯାଏ? ଯେତେବେଳେ ପ୍ରସାରଣ ହେସି ପିଲେ କାଣା ତାକେ ବୋଲମା ଆମେ ଡାଏଷ୍ଟୋଲିକ୍, ଯେତେବେଳେ ଶିଥିଳନ ହେସି ତାକେ ବୋଲମା ସିଷ୍ଟୋଲିକ୍। କିନ୍ତୁ ଏନୁ ପ୍ରସାରଣ ବୋଲଛି, ଆନ୍ସର୍ ହେବା ଡାଏଷ୍ଟୋଲିକ୍, ହେଲା। ସୋର କରବ, ପ୍ରସାରଣ ବେଲକଟା ପ୍ରସାରଣର ଡାଏଷ୍ଟୋଲିକ୍ ଆଉ ଶିଥିଳନର ସିଷ୍ଟୋଲିକ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ବାମ ନିଳୟର ସଂକୋଚନ ଫଳରେ କେଉଁ ରକ୍ତବାହିନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୋଇଥାଏ? କାହାର ଦେଇକି ରକ୍ତ ପ୍ରବାହିତ ହେବା ପିଲେ? ତ ଏଥିର ଆନ୍ସର୍ ହେଇଯିବା ଫୁସଫୁସ ଧମନୀ, ଅପସନ୍ ନମ୍ବର ଡି। ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ରହିଥାଏ? କେନ୍ଟା ହେବା ନା ହେବା ବାମ ନିଳୟ, ଅପସନ୍ ନମ୍ବର ବି। 45 ନମ୍ବର କ୍ୱେଶ୍ଚନ୍ କହିଲା, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାଟି କେଉଁ ଆକୃତି ବିଶିଷ୍ଟ ହୋଇଥାଏ? କେନ୍ ଆକୃତି ବିଶିଷ୍ଟ ହୋଇଥିସି? ତ ଏଇଟା ହେଇଯିବା ଅର୍ଦ୍ଧଚନ୍ଦ୍ରାକୃତି, ହେଲା। ନେକ୍ସଟ 46 ନମ୍ବର କ୍ୱେଶ୍ଚନ୍ କାଣା କଲା ଦେଖୁନ୍। 46 ନମ୍ବର କ୍ୱେଶ୍ଚନ୍ କହିଲା, ପ୍ରଥମେ ରକ୍ତ କାହା ଦ୍ୱାରା ସଂଗୃହୀତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସିଥାଏ? କାହାର ଦ୍ୱାରା ଆସି? ରକ୍ତ କୈଶିକ, ଶିରା ରକ୍ତ କୈଶିକ, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଗ୍ଲୋମେରୁଲସ୍ ଓ ଡ୍ୟାକ୍ସ ମିଶି ମାଲପିଘିଆନ ପିଣ୍ଡ ଗଠନ କରିଥାନ୍ତି। ଗ୍ଲୋମେରୁଲସ୍ ଆଉ ବାୟୋମ୍ୟାନ୍ସ କ୍ୟାପସୁଲ୍ ମିଶିକରି, ହେଲା। ପରିସ୍ରା ଡ୍ୟାକ୍ସ ଦେଇ ନିଷ୍କାସିତ ହୋଇଥାଏ। ପରିସ୍ରା ମୂତ୍ର ମାର୍ଗ ଦେଇକରି ନିଷ୍କାସିତ ହୋଇଥାଏ। ମୂତ୍ରରେ ଡେକ୍ସ ନାମକ ବର୍ଣ୍ଣକଣା ଥିବାରୁ ପରିସ୍ରା ହଳଦିଆ ହୋଇଥାଏ। ମୂତ୍ରରେ କାଣା ଥିବାର ଲାଗି ହେସି ନା ୟୁରୋକ୍ରୋମ୍, option number C. Next question କହିଲା, ନିମ୍ନୋକ୍ତ କେଉଁଟି ଶରୀରର ଚକ୍ରଚାପ ନିୟନ୍ତ୍ରଣ କରିଥାଏ? କିଏ କରସି ନା ବୃକକ୍ କରସି, ହେଲା। ତ ଏଇଟା ଥିଲା ପିଲେ 1ରୁ 50 ପର୍ଯ୍ୟନ୍ତ କିଛି ପ୍ରୋବାବଲ୍ ସର୍ଟ କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆଉ କିଛିଟା 50 କ୍ୱେଶ୍ଚନ୍ ମୁଇଁ ଆନମି, ଯେନ୍ଟାକି ଆରୁ ଯୁଡ଼େ ସେଟ୍ ଆନବାର୍ ଅଛେ, ନେକ୍ସଟ ଭିଡ଼ିଓରେ ଆସବା। ତ ସବସ୍କ୍ରାଇବ୍ କରି କରି ଲାଇକ୍ ବି କରିଦେଇଦେମା, ବେଲ୍ ଆଇକନ୍ ବି ଦାବି ଦେଇଦେମା, ଯାହାର ଦ୍ୱାରା ସଡନଲି ଆମେ ଦେଖିପାରମା। ଏବଂ ତମର 10thର କେନ୍ସି ବି ନ୍ୟୁଜ୍, କେନ୍ସି ବି ଇନଫର୍ମେସନ୍ ହେଲେ ଏଇ ଭିଡ଼ିଓର ଦ୍ୱାରା ଆମେ ବନେଇ ପାରମା, ଏଇ ଚ୍ୟାନେଲ୍ ଦ୍ୱାରା ସବୁ ଅପଲୋଡ଼ ହେବା। ତ ସେଥିର୍ଲାଗି ସବସ୍କ୍ରାଇବ୍ କର୍ମା ପିଲେ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। Thank you.